ପ୍ରେମରେ ଧୋକା କ'ଣ ପାଇଁ ମିଳେ? କ'ଣ ପାଇଁ ବ୍ରେକଅପ୍ ହୁଏ? କାରଣ କ'ଣ? ଦେଖ, ବ୍ରେକଅପ୍ ହେବାର ବହୁତ ସାରା କାରଣ ଅଛି। ତୁମକୁ ଧୋକା ମିଳିଛି, ତାର ବି କାରଣ ଅଲଗା ଅଲଗା ହୋଇପାରେ। ସେଥିପାଇଁ ଏହି ଭିଡ଼ିଓରେ ଏମିତି ପାଞ୍ଚଟି ଛଅଟି ଜିନିଷ କହିବି, ଯେଉଁଥିରୁ ଗୋଟେ ବି ଯଦି ହେଉଛି ତ କାରଣ ତୁମ ସହିତ ଜାଣିଯିବ, ସେହି ଲୋକ ତୁମକୁ ଧୋକା ଦେଇପାରେ କିମ୍ବା ତୁମ ସହିତ ବ୍ରେକଅପ୍ କରିପାରେ। ସଂଘର୍ଷ ଓ ଅସନ୍ତୋଷ। ଯେବେ ବି ସମ୍ପର୍କରେ ଝଗଡ଼ା କରିବାକୁ ଲାଗିଥାଅ, ସମସ୍ୟା ସେତେ ଅଧିକା ବଢ଼ିଥାଏ, ସମାଧାନ ହୋଇନଥାଏ କିମ୍ବା ଚାହାନ୍ତି ବି ନାହିଁ ଯେ ସମସ୍ୟାକୁ ସମାଧାନ କରିବା ପାଇଁ। ମାନେ ଏଇ ଯେଉଁ ସଂଘର୍ଷ କିମ୍ବା ଝଗଡ଼ା ଭରସାକୁ କମ୍ କରିଦେଇଥାଏ, ମାନେ ଅସନ୍ତୋଷ ରହିଥାନ୍ତି। ଯେମିତିକି ତୁମେ କୌଣସି ଜାଗାକୁ ଯାଉଛ, ସେଠି ଶାନ୍ତି ନେବାକୁ ଚାହୁଁଛ, କିନ୍ତୁ ସେଠି ଅଶାନ୍ତି ହେବାକୁ ଲାଗୁଛି, ସେଠାରେ ଅସନ୍ତୋଷ ହେବାରେ ସହଜ କଥା। ସେଥିପାଇଁ ସଂଘର୍ଷ ଆସେ ତ ଅସନ୍ତୋଷକୁ ବ୍ରେକଅପ୍ କରିଦେଇଥାଏ। ପଏଣ୍ଟ ନମ୍ବର 2, ବିଶ୍ୱାସଘାତ। ଏହିସବୁ ପାଇଁ ମଧ୍ୟ ବ୍ରେକଅପ୍ ହୋଇଥାଏ କିମ୍ବା ଧୋକା ମିଳିଥାଏ। ଯଦି ତୁମ ପାର୍ଟନର ଅନ୍ୟ ଜଣେ ମଣିଷ ପାଇଁ, ଯଦି ତୁମ ପାର୍ଟନର ଅନ୍ୟ କୌଣସି ମଣିଷ ସହିତ ସମ୍ପର୍କରେ ଆସିଥାନ୍ତି, ଲଭ୍ ଟ୍ରାଏଙ୍ଗେଲ୍ ହୋଇଥାଏ, ସେତେବେଳେ ହିଁ ବିଶ୍ୱାସଘାତ ହୋଇଥାଏ। ଯେବେ ରିଲେସନସିପ୍ରେ ତୃତୀୟ ବ୍ୟକ୍ତି ସହ ଚାଲିଯାଆନ୍ତି ତ ଧୋକା ଲାଗିଥାଏ। ଆଉ ଧୋକା ଏଥିପାଇଁ ଲାଗେ, ଆମେ ଏତେ ମଜବୁତ ସମ୍ପର୍କ ବନି ନାହିଁ କିମ୍ବା ସେହି ମଣିଷର କ୍ୟାରେକ୍ଟର କମି ଅଛି କିମ୍ବା ଆମେ ପାଖରେ କିମ୍ବା ଆମ ପାଖରେ କିଛି କମି ରହିଗଲା, ସେହି ସମ୍ପର୍କକୁ ମଜବୁତ ବନାଇ ପାରିଲେ ନାହିଁ, ଯାହାଫଳରେ ମଧ୍ୟ ବ୍ରେକଅପ୍ ହୋଇଥାଏ। ବେଳେବେଳେ କ'ଣ ହୁଏ ନା, ତୁମେ ଅଧିକା ଟାଇମ୍ ଦେଇନଥାଅ ତ କେତେବେଳେ ନା କେତେବେଳେ ଟାଇମ୍ ଚାହାନ୍ତି ପାର୍ଟନର। ଯେତେବେଳେ ସେହି ଜିନିଷ ଅନ୍ୟ କେହି ଦିଏ ତ ଦୋସ୍ତି ବଢ଼ିବାକୁ ଲାଗିଥାଏ। ତୁମଠୁ ଭଲ କେହି ଟାଇମ୍ ଦେଲା ତ, ତାଙ୍କ ଭାବନାକୁ ବୁଝିପାରିଲା ତ, ଏହିସବୁ ଜିନିଷ ପାଇଁ ମଧ୍ୟ ବ୍ରେକଅପ୍ ହୋଇଥାଏ। ଆଉ ସାମ୍ନାବାଲା ମଣିଷ ଧୋକା ଦେଇଥାଏ ଏହିସବୁ ପାଇଁ ମଧ୍ୟ। ସେଥିପାଇଁ ଯଦି ତୁମେ ପ୍ରେମ ସମ୍ପର୍କରେ ଅଛ ତ ଯେତେ ପାରୁଛ ସେତେ ଟାଇମ୍ ଦିଅ, ତାଙ୍କ ଭାବନାକୁ ବୁଝ, ନହେଲେ ଟାଇମ୍ ଟାଇମ୍ରେ ତୁମ ଭାବନା ବଦଳି ଯାଇପାରେ। ପଏଣ୍ଟ ନମ୍ବର 3, ସମାଜର ପ୍ରେସର ପାଇଁ। ବେଳେବେଳେ ସମାଜ କିମ୍ବା ପରିବାର କିମ୍ବା ଦୁଇ ଜଣ ପାର୍ଟନରଙ୍କ ପାଖରେ ଲୋକଙ୍କ ପ୍ରତିକ୍ରିୟାକୁ ନେଇ ଦବାଇ ଦେଇଥାଏ ରିଲେସନସିପ୍କୁ, ଯାହାକି ଏହିସବୁ ପାଇଁ ମଧ୍ୟ ବ୍ରେକଅପ୍ ହୋଇଥାଏ ସମାଜର ପ୍ରେସର ପାଇଁ। ପଏଣ୍ଟ ନମ୍ବର 4, ବ୍ୟକ୍ତିଗତ ବିଚାର ପାଇଁ। ବେଳେବେଳେ ଚଏସ୍ କରିବାକୁ ପଡ଼ିଥାଏ, ସମ୍ପର୍କ ବନାଇବୁ ନା କ୍ୟାରିୟର ବନାଇବୁ। ତ ବହୁତ ଅଧିକା ଲୋକ କ୍ୟାରିୟରକୁ ଚୁଜ୍ କରିଥାନ୍ତି। ତ ସେମାନେ ଚାହାନ୍ତି ପ୍ରଥମେ ନିଜେ ବନିବା ପାଇଁ କିଛି, ଯାହାକି ମ୍ୟାନେଜ୍ କରିପାରନ୍ତି ନାହିଁ ଆଉ ସମ୍ପର୍କ ଭାଙ୍ଗି ଦିଅନ୍ତି କିମ୍ବା ଭାଙ୍ଗିଯାଏ, ଯାହାକି ଏହା ବି ଗୋଟେ ରିଜିନ୍ ହୋଇଥାଏ ବ୍ରେକଅପ୍ ହେବାର କିମ୍ବା ବ୍ରେକଅପ୍ ହୋଇଥାଏ କିମ୍ବା ଧୋକା ମିଳିଥାଏ। ତ ଏହି ଚାରୋଟି ପାଞ୍ଚଟି ସଂକେତ ପାଇଁ ଜଣେ ବ୍ରେକଅପ୍ କରିଥାଏ କିମ୍ବା ବ୍ରେକଅପ୍ କରାଯାଇଥାଏ। ତ ଯଦି ବୁଝିପାରିଛନ୍ତି, ନିଶ୍ଚିନ୍ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Thank you so much, love you all.